ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବିଜୁ ପଟ୍ଟନାୟକ ପାର୍କ ପାଖରେ, ବିଜୁ ପଟ୍ଟନାୟକ ଉଦ୍ୟାନ। ଏଇଟା ଆପଣମାନଙ୍କୁ କହିନଥିଲି, ସରପ୍ରାଇଜ ରଖିଥିଲି, ଆଜି ଦେଖି ନିଅନ୍ତୁ।
ରୋଡ 612 କିଲୋ।
ଏଇଟା ପ୍ରବେଶ ପଥ। ପିଲା ଗୁଡ଼ାକ ବୁଲି ସାରି ଫେରୁଛନ୍ତି। କଣ ଅଛି ଭିତରେ ଦେଖିନେବା। ଗଛ ତ ଗଛ, ମତେ ତ ଲାଗୁଛି ଏଇଟା ଜଙ୍ଗଲଟା ବୋଧେ। ଖାଲି ଗଛ, ଚାରିଆଡ଼େ ଖାଲି ଗଛ, ସବୁଜ ଲତାରେ ପରିପୂର୍ଣ୍ଣ। ଯିବା ସେପଟେ କଣ ଦେଖାଯାଉଛି। ହେଇରେ, ଏଇଠି ଖେଳିବାର ବଢିଆ ଜିନିଷ ଅଛି। ଏଇଟା ଭଲ ଖେଳିବାର ଜିନିଷ ଅଛି। ଆରେ ବାହ, ଏଇଗୁଡାକ ବଢିଆ କଲର କଲର ଗଛ, ବଢିଆ ବଢିଆ ଦେଖାଯାଉଛି। ଏଗୁଡାକ କି ଗଛ ଗୁଡାକ ଜାଣିନି ୟାର ନା। ଏଇପଟେ ବି ଭଲ ଖେଳିବା ଜିନିଷ ଅଛି ପିଲାଙ୍କର। ଏତେ ବିରାଟ ବଡ ଜାଗାଟା ହେଇଛି। ଏଟା ପିଲା ଖାଲି କଚ କଚ ହେଇକି ଖସରିବେ ଆଉ। ବର୍ଷା ପାଇଁ ପୁରା କାଦ ହେଇଯାଇଛି, ଓଦା ହେଇଯାଇଛି। ବିଭିନ୍ନ ପ୍ରକାରର ଫୁଲ ଗଛ, ଖାଲି ଘାସ ହିଁ ଘାସ। Wow, green for ever green. ଏଇ ରାସ୍ତାଟା ଯାଇଛି, କଣ ଅଛି ସିଆଡ଼େ ଗଲେ ଜଣା ପଡ଼ିବ। ଯାଇ ଦେଖିବା କଣ ଅଛି। ବର୍ଷା ପାଗ ଯୋଗୁ କେହି ବି ନାହାନ୍ତି। ଖାଲି ବଗ ଜଗିଛନ୍ତି ପାର୍କଟାକୁ, କେହି ନାହାନ୍ତି। ହେଇ ୱାଓ, ଏଡ଼େ ସୁନ୍ଦର ଉଡ଼ିକି ପଳେଇଲେ। ବର୍ଷା ପାଗ ହେତୁ ପାର୍କର ଅବସ୍ଥା ଦୟନୀୟ ଲାଗୁଛି। ଶୁଖିଲା ପାଗ ହେଇଥିଲେ ପାର୍କଟା ହୁଏତ ଟିକିଏ ଭଲ ଲାଗନ୍ତା। ସବୁଜ ଗଛରେ ଅନ୍ଧାର ଦେଖାଯାଉଛି। ବର୍ଷା ପାଗଟା ବି ହେଇଛି, ମେଘୁଆ ପାଗଟା ବି ହେଇଛି। ପଳେଇ ଯିବା, ମେଘ ଆସୁଛି। ବିଭିନ୍ନ ପ୍ରକାରର ଗଛ, ଭଲ ଲାଗୁଛି ଗଛ ଗୁଡାକ। ଏଇ ଜାଗାଟା କୋଉଠି କହିପାରିବେ କି? ଦେଖିକି କିଏ କହିପାରିବେ? ଆରେ ବାহ, କି ବର୍ଷା ହଉଛି!